ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା ଗଞ୍ଜାମର ପ୍ରସିଦ୍ଧ ବଟେଶ୍ୱର ମନ୍ଦିର।
ଏହା ଭୁବନେଶ୍ୱର ଠାରୁ 145 କିଲୋମିଟର, ଆଉ ଯଦି ଆପଣ ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି ତାହେଲେ ଏହା 40 କିଲୋମିଟର। ଏହା ନିୟର ସିଟି ରମ୍ଭା ଏବଂ ହୁମ୍ମା। ରମ୍ଭା ପାନ୍ଥନିବାସରେ ଷ୍ଟେ କରିବା ସହିତ ଆପଣମାନେ ଚିଲିକାର ଭ୍ୟୁ ଦେଖିପାରିବେ, ଆଉ ମଧ୍ୟ ବଟେଶ୍ୱର ସି ବିଚ୍ ଏନ୍ଜୟ କରିବା ସହିତ ଆପଣମାନେ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ।
ଦେଖନ୍ତୁ, ଆମେ ଏବେ NH ପାଖରେ ପହଞ୍ଚି ଯାଇଛୁ। ଜାଗାଟିର ନାମ ହେଉଛି ହୁମ୍ମା। ଏଇଠୁ ମାତ୍ର 8 କିଲୋମିଟର ବଟେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ ଅଛି, ଏଇଠାରୁ ମାତ୍ର 8 କିଲୋମିଟର ବଟେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ଏବେ ବଟେଶ୍ୱର ମନ୍ଦିର।
I'm walking alone, the streets are empty. The only thing I can see is my own silhouette.
ଏ ଜଙ୍ଗଲ ରାସ୍ତାଟି କିଛି ସମୟ ଅତିକ୍ରମ କଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲେ ବାବା ବଟେଶ୍ୱର ମନ୍ଦିର ପାଖରେ। ଏ ଜାଗାଟିର ନାମ ହେଉଛି କଣ୍ଟିଆଗଡ଼।
I'm walking alone, the streets are empty. The only thing
ଚାଲନ୍ତୁ ଏବେ ଏଇ ସାଇଡ଼ରେ ଆମେ ଗାଡ଼ି ପାର୍କିଂ କରିବା। ଦେଖନ୍ତୁ, କିଛି ପୂଜା ସାମଗ୍ରୀ ଦୋକାନ ଏଇଠାରେ ଅଛି।
ଏଠି ପୂଜା ସାମଗ୍ରୀ ଜିନିଷ କିଣିବା ତ ହେଲା, ପୂଜା ସାମଗ୍ରୀ ଜିନିଷ ସବୁ। ଆଉ କ'ଣ? ଆଉ ରୋଷେଇ ପାଇଁ ଜିନିଷ ସବୁ ଅଛି ନା?
ଚାଲନ୍ତୁ ଏବେ ମନ୍ଦିର ଭିତରେ ପ୍ରବେଶ କରିବା। ସବୁ ଶିବ ମନ୍ଦିର ସମ୍ମୁଖରେ ଯେଉଁଭଳି ବୃଷଭ ଥାଆନ୍ତି, ଏଠି ମଧ୍ୟ ବୃଷଭ ଅଛନ୍ତି। ବୃଷଭଙ୍କୁ ପ୍ରଣାମ କରିକି ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା। ଏହି ମନ୍ଦିର ଅତି ପୁରାତନ ଓ ଏହାର ଇତିହାସ ଅତି ଚମତ୍କାର। ପ୍ରଭୁ ରାମଚନ୍ଦ୍ର ଲଙ୍କା ଗସ୍ତ ସମୟରେ ଏଇଠାରେ ବଟଫଳ ରଖି ମହାଦେବଙ୍କୁ ପୂଜା କରିଥିଲେ। ତ ତେଣୁ ସେଥିପାଇଁ ଏହି ମହାଦେବଙ୍କ ନାମ ବଟେଶ୍ୱର ମହାଦେବ। ଭୌମ୍ୟ ବଂଶର ରାଜା ଏଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିରଟି ସମୁଦ୍ର ଉପତ୍ୟକାରେ ହୋଇଥିବାରୁ କାଳକ୍ରମେ ମନ୍ଦିରଟି ବାଲିରେ ପୋତି ହୋଇ ରହିଥିଲା। ପାଲୁର ରାଜା ଘୋଡ଼ାରେ ଯିବା ସମୟରେ ଘୋଡ଼ା ପାଦ ବାଜିକି ମନ୍ଦିରର ଉପର ଅଂଶଟି ଜଣାପଡ଼ିଥିଲା। ତାପରେ 1947 ମସିହା ପରେ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ମନ୍ଦିରଟି ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଇଥିଲା। ଏଠାରେ କାର୍ତ୍ତିକ ମାସ ପୂର୍ଣ୍ଣିମା ସମୟରେ, ଶ୍ରାବଣ ମାସରେ ଓ ଜାଗର ସମୟରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଏଠାରେ ପିକନିକ୍ କରିବାକୁ ସବୁ ପ୍ରକାର ସୁବିଧା ଅଛି।
ଆଉ ଆପଣ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଦେଖନ୍ତୁ, ରୋଷେଇ କରିବା ପାଇଁ ବହୁତ ସାରା ସୁବିଧା ଅଛି, କାଠ ବି ବହୁତ ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଶୌଚାଳୟ ସୁବିଧା ଅଛି, କଲ୍ୟାଣୀ ମଣ୍ଡପ ବି ଅଛି। ଆପଣ ଦେଖିପାରୁଥିବେ ମୋ ପଛପଟେ। ଏଠି ଆପଣଙ୍କୁ ଆସିଲେ କୌଣସି ବି ଅସୁବିଧା ହେବନି, ସବୁ ପ୍ରକାର ସୁବିଧା ଏଠାରେ ଅଛି।
ଏବେ ଚାଲନ୍ତୁ ଦେଖିବା ମନ୍ଦିରର ଓଭରାଲ୍ ଭ୍ୟୁ। ଯେବେ ବି ଆପଣ ଗଞ୍ଜାମ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ଥରେ ଏ ଜାଗାକୁ ଆସନ୍ତୁ।
ଦେଖନ୍ତୁ, ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ପଛପଟେ ଥିବା ପାର୍କକୁ ଆମେ ଯାଉଛେ। ଦେଖନ୍ତୁ, ଏଠାରେ ଜଣେ ମଉସା ଅଛନ୍ତି, ଏଠି 10 ଟଙ୍କା ଟିକେଟ୍ ନେଉଛନ୍ତି। କେତେ? ଦୁଇଟା ଆଜ୍ଞା। ଦେଖନ୍ତୁ, 10 ଟଙ୍କା ଟିକେଟ୍ ପାର୍କ ଭିତରକୁ ଯିବା ପାଇଁ। ଆପଣ ଯେବେ ବି ଆସିବେ, ମଉସା ଟିକେ ଇଆଡ଼େ ଅନାନ୍ତୁ।
ହଁ, ମଉସାଙ୍କୁ ଦେଖନ୍ତୁ, ଏଇଠି ଟିକେଟ୍ କାଟିବେ 10 ଟଙ୍କା ଲେଖା ପର୍ ହେଡ଼୍। ଚେଞ୍ଜ ନାହିଁ ଜମା ମୋ ପାଖରେ। ଦେଖିଲା ମଉସାଙ୍କ ପାଇଁ ଚେଞ୍ଜ ନାହିଁ, ଆମ ପାଖରେ ବି ଚେଞ୍ଜ ନାହିଁ, କ'ଣ କରିବା? ମଉସା, ନିଅ ନିଅ। ଦେଖନ୍ତୁ ମଉସା କେତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ ଏ ମଉସା, ଆପଣ ପାର୍କ ମାନେ ବୁଝାବୁଝି କରୁଛନ୍ତି?
ନାଇଁ, ଆମେ ସବୁ କାମ କରୁଛନ୍ତି।
ଏଠି କାମ କରୁଛନ୍ତି? ଆଚ୍ଛା।
9,000 ଟଙ୍କା ଦଉଛନ୍ତି।
ହଁ, ହଉ। ଦେଖିପାରୁଥିବେ ପାର୍କ ଟିକେ ଆପଣମାନେ। ଦେଖନ୍ତୁ, ମଝିରେ ଗୋଟେ ବଢ଼ିଆ ପୋଖରୀଟେ ଅଛି, ମଝିରେ ଶିବ ଅଛନ୍ତି। ବହୁତ ବଢ଼ିଆ ଜାଗା। ଆଉ ତ୍ରିରଙ୍ଗା କଲର୍ କରାହେଇଛି। ଯାହା ହଉ, ବହୁତ ବଢ଼ିଆ ଜାଗା। ଓ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ଜାଗା ବଢ଼ିଆ ସବୁ ଲାଗିଛି, ଦୋଳି ଲାଗିଛି, ବିଭିନ୍ନ ପ୍ରକାର ସବୁ ଦୋଳି ଲାଗିଛି, ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ଏଠି ଛୋଟ ପିଲାମାନେ ଆସିଲେ ବି ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ।
Stranded in the open, dried out tears of sorrow, lacking all emotion.
ପାର୍କଟି ଭାଇ ବହୁତ ଭଲ ଲାଗିଲା। ଏବେ ପାର୍କ ବୁଲି ସାରିଲା ପରେ ଚାଲନ୍ତୁ ଯିବା ସି ବିଚ୍କୁ। ଏବେ ଦେଖନ୍ତୁ, ସି ବିଚ୍ ଦେଖାଯାଉଛି ଦୂରରୁ, ଆଉ ଦୁଇ ସାଇଡ଼୍ରେ କିଭଳି ଝାଉଁ ବଣ ଅଛି। ମନ୍ଦିର ବୁଲିବା ଭିତରେ ଟିକେ ଖରା ବି ହେଇଗଲାଣି। ଭିଡ଼ିଓଟି କୌଣସି ଜାଗାରେ ଯଦି ମିଷ୍ଟେକ୍ ରହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ସେଇଟାକୁ ଠିକ୍ କରିବା ପାଇଁ।
ଫାଇନାଲି ଆମେ ଆସି ସି ବିଚ୍ରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏଠି ସି ବିଚ୍ ଅଛି। ଆଉ ଏଇଟା ଟିକେ ମାନେ ଗଭୀର ଅଛି। ଦେଖନ୍ତୁ କେତେ ପୁରା ତଳକୁ ତଳକୁ ଅଛି। ତ ଏଇଠି ଏତେ ଗାଧୋଇବା ପାଇଁ ଏତେ ଇଏ ସୁବିଧା ନାହିଁ, ଗାଧୋଇବା ପାଇଁ ପୁରା ରେଷ୍ଟ୍ରିକ୍ସନ୍ ଅଛି। ଆଉ ପୁରୀ ଆଉ ଗୋପାଳପୁର ଭଳିଆ ଏଠି ଏତେ ମାନେ ପୁରା ପ୍ଲେନ୍ ନାହିଁ। ତ ଏଠି ଯେତେବେଳେ ଆସିବେ, ଖାଲି ବୁଲାବୁଲି କରିବେ, ଏତେ ଗାଧୁଆ ଗାଧି କଲେ ଠିକ୍ ହେବନି। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଆସୁଛି। ଆଉ ଜାଗାଟା ପୁରା ଖାଲି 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 ଲାଗୁଛି, କାହିଁକିନା କେହି ବି ଆସିନାହାନ୍ତି। ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ। ଦେଖନ୍ତୁ, ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight.
I need you to hear, and don't show.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକି ଲାଇକ୍ କରିବେ, ଆଉ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।